ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଜୟପୁରରେ ମହିଳା ଅଦାଲତ ଉଦ୍ଘାଟିତ। ଜୟପୁର 4/5/2000 ତାରିଖ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଆଜି ମହିଳା ଅଦାଲତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଓ ମାନ୍ୟବର ଜଷ୍ଟିସ୍ କୃଷ୍ଣରାମ ମହାପାତ୍ର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବିମଳ କୁମାର ଚାନ୍ଦ, କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅବଦୁଲ ମହମ୍ମଦ ଅଖ୍ତର, କୋରାପୁଟ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜି ବରୁଣ, ଭିଜିଲାନ୍ସ ଜଜ୍ ଶ୍ରୀଯୁକ୍ତ ରାଜେଶ ଏକ୍କା, ପରିବାର ଅଦାଲତ ଜଜ୍ ଶ୍ରୀଯୁକ୍ତ ଦିଗମ୍ବର ପୁଷ୍ଟି, ରେଜିଷ୍ଟ୍ରାର ଶ୍ରୀଯୁକ୍ତ ଶରତ କୁମାର ଜେନା, ସିଭିଲ ଜଜ୍ ସିନିୟର ଡିଭିଜନ ସୁଶାରତ ଜହିନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ଶୁଭ ଗୌତମ ମିଶ୍ର, ଏସ୍ଡିଜେଏମ୍ ଶ୍ରୀଯୁକ୍ତ ଜନେଜ ପଲେଇ, ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ଶ୍ରୀମତୀ ସୁନୀଳା ମିଶ୍ର, ଶ୍ରୀମତୀ ପଲ୍ଲବୀ ପ୍ରିୟଦର୍ଶିନୀ ଦାସ, ଶ୍ରୀଯୁକ୍ତ ଚରଣ କୁମାର ଜେନାଙ୍କ ସହ ଜୟପୁର ବାର୍ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ଶରତ କୁମାର ମାଝୀ, ଶ୍ରୀ ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ରଥ, ପବ୍ଲିକ ପ୍ରସିକ୍ୟୁଟର ଶ୍ରୀମତୀ ଶୈଳଜା ପଟ୍ଟନାୟକ ଓ ଜୟପୁର ବାର୍ର ଅନ୍ୟାନ୍ୟ ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ମହିଳା ଅଦାଲତରେ ଯୋଗ ଦେଇଥିବା ମହିଳା ବିଚାରପତି ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡଙ୍କୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରେଜିଷ୍ଟ୍ରାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶପଥ ପାଠ କରାଇଥିଲେ। ଏହି ମହିଳା ଅଦାଲତରେ ମହିଳାମାନଙ୍କ ସମ୍ପର୍କିତ ବିଭିନ୍ନ ଫୌଜଦାରୀ ମାମଲା, ଘରୋଇ ହିଂସା ଆଇନ, ମହିଳା ସମ୍ବନ୍ଧୀୟ ଅପରାଧିକ ମାମଲା ଇତ୍ୟାଦି ଗୁଡ଼ିକର ତ୍ୱରିତ ବିଚାର କରାଯିବ, ଯାହାଫଳରେ ପୀଡ଼ିତା ମହିଳାମାନେ ତ୍ୱରିତ ନ୍ୟାୟ ପାଇବା ପାଇଁ ସକ୍ଷମ ହୋଇପାରିବେ। ଏହି ଭିଡ଼ିଓ କନଫରେନ୍ସ କାର୍ଯ୍ୟକ୍ରମକୁ ଜିଲ୍ଲା ଅଦାଲତର ସିଷ୍ଟମ ଅଫିସର ଶ୍ରୀ ରଜନୀକାନ୍ତ ଲିମା ଓ IT ସେକ୍ସନର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ପରିଚାଳନା କରିଥିଲେ। ବର୍ତ୍ତମାନ ଏହି ମହିଳା ଅଦାଲତରେ କୋରାପୁଟ ଜିଲ୍ଲାର ମୋଟ 585ଟି ମହିଳା ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ମାମଲା ବିଚାରାଧୀନ ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଜିଲ୍ଲା ଅଦାଲତର ନ୍ୟାୟାଳୟ ପରିଚାଳକ ଶ୍ରୀ ନିତ୍ୟାନନ୍ଦ ମହାନ୍ତି, ସିରସ୍ତଦାର ଶ୍ରୀଯୁକ୍ତ ଅନନ୍ତ ବିଜୟ ଧୀବର, ବରିଷ୍ଠ କିରାଣୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ଶ୍ରୀଯୁକ୍ତ ଶିବଚରଣ ଜେନା, ଶ୍ରୀଯୁକ୍ତ ଏ ରମେଶ କୁମାର ପ୍ରମୁଖ ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ଜିଲ୍ଲା କୋର୍ଟ ନିଜାରତ ସେକ୍ସନର ନାଏବ ନାଜିର, ଆସିଷ୍ଟାଣ୍ଟ ନାଜିରଙ୍କ ସମେତ ପ୍ରୋସେସ୍ ସର୍ଭର ସହାୟତା କରିଥିଲେ।